ପାଞ୍ଚଟି ରାଜ୍ୟ ପାଇଁ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଶଙ୍କା ରହୁଛି ଏବଂ ଓଡ଼ିଶା ସମେତ ଚାରି ରାଜ୍ୟ ପାଇଁ ଆଲର୍ଟ ଜାରି କରାଯାଇଛି। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ମେଘାଳୟ ଏହି ଚାରିଟି ରାଜ୍ୟ ପାଇଁ ଆଲର୍ଟ ଜାରି ରହିଛି। ଏବଂ ଅନ୍ୟପକ୍ଷରେ ପଶ୍ଚିମ ଭାଗରେ ଯେହେତୁ ସକ୍ରିୟ ରହିଛି ଲଘୁଚାପ, ପୂର୍ବ ଭାଗରେ ସକ୍ରିୟ ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ର ଅଛି। ତେବେ ଏହାର ପ୍ରଭାବରେ ପାଞ୍ଚଟି ରାଜ୍ୟରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ସମେତ ଅନ୍ୟ ଚାରି ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ମେଘାଳୟ ଏ ପାଞ୍ଚଟି ରାଜ୍ୟ ପାଇଁ ବର୍ତ୍ତମାନ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଏବଂ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏବଂ ଯେମିତି ଭାବରେ ପଶ୍ଚିମ ଭାଗରେ ଲଘୁଚାପ ସକ୍ରିୟ ରହିଛି ଏବଂ ପୂର୍ବ ଭାଗରେ ବି ସକ୍ରିୟ ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ର, ଏହାର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବର୍ଷା ପରିଲକ୍ଷିତ ହେବ ଏବଂ ବର୍ଷାର ପରିମାଣ ଅତି ପ୍ରବଳ ପର୍ଯ୍ୟନ୍ତ ରହିପାରେ ବୋଲି ମଧ୍ୟ ଅନୁମାନ ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ସେଥିପାଇଁ ଓଡ଼ିଶା ସମେତ ଅନ୍ୟ ଚାରି ରାଜ୍ୟକୁ ମଧ୍ୟ ଆଲର୍ଟରେ ରଖାଯାଇଛି ଏବଂ ସେସବୁ ଅଞ୍ଚଳରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ପାଞ୍ଚଟି ରାଜ୍ୟ ପାଇଁ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଓଡ଼ିଶା ସମେତ ଚାରି ରାଜ୍ୟ ପାଇଁ ଆଲର୍ଟ ଜାରି କରାଯାଇଛି। ଯେହେତୁ ପଶ୍ଚିମ ଭାଗରେ ବର୍ତ୍ତମାନ ଲଘୁଚାପ ସକ୍ରିୟ ରହିଛି ଏବଂ ଅନ୍ୟପକ୍ଷରେ ପୂର୍ବ ଭାଗରେ ସକ୍ରିୟ ଅଛି ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ର।